ହୁତୁ ହୁତୁ ହୋଇ ଜଳିଗଲା ସୁନାର ଫସଲ। ବର୍ଷକର କଷ୍ଟ ଅର୍ଜିତ ସୁନାର ଫସଲରେ ଲାଗିଲା ନିଆଁ। ଏଭଳି ଏକ ଦୁଃଖଦ ଘଟଣା ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅଞ୍ଚଳରେ ଘଟିଛି। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଆର୍ ସୀତାପୁର ଅଧୀନରେ ଥିବା ଏକ ଧାନ ଗଦାରେ ଲାଗିଛି ନିଆଁ।
6ଟା ବେଳକୁ ଲାଗିଲା ବୋଲିକି ଆଙ୍କର ଏଇଠି ବାଟେ ଲୋକ ଥିଲେ, ଏଇଠି କରୁଥିଲେ ଏଇଠି। ଆଙ୍କେ ଆମକୁ ଖବର ଦେଲେ, ଏମିତି ଫୋନ୍ କଲେ, ଏମିତି ନିଆଁଟା ଲାଗିଯାଇଛି ଧାନ ଗଦାଟା, ତମେ ଆସନ୍ତୁ, ତମର ନା ନହେଲେ କାହାର ଦେଖା ଆସନ୍ତୁ ବୋଲି କହିଲା ବେଳକୁ ଏମିତି ଆମ ଗାଁ ଲୋକର ଆମ ପିଲାଟା ସବୁ 3 ଏକର ଗଦାଟା ସେମିତି ପୋଡ଼ିକି ନଷ୍ଟ ହେଇଗଲା। ସେ ଏବେ ଟିକେ ଟିକେ ଅଛି ଧାନ, ସେ ଧାନ ଆମ ଗଭର୍ଣ୍ଣମେଣ୍ଟ ନେବା ପାଇଁ ଆମେ ଇଏ କରୁଛୁ।
ମୁଁ ଦେଖିଥିଲି ଏ ଯେଉଁ ଫାୟାର ଜଳୁଥିଲା, ଦେଖିଲା ବେଳକୁ କ'ଣ ଏଇଟା ହେଇଛି, ଦେଖିଲା ବେଳକୁ ଆମର ଏଇ ଯେଉଁ ଗରିବ ଲୋକଟା ଏଇଠି ତ ରଖିଥିଲା, ସେ ଧାନ କାଟିକି ରଖିଥିଲା, 3 ଏକର ଜମି ସେ ଆଣିକିରି ଗଦା କରିଥିଲା। କେମିତି କ'ଣ ହେଲା କିଏ ଜାଣିପାରିଲୁନି ଆମେ। ଫାୟାର ପୁରା ଜଳି ଯାଇଥିଲା। ଆମେ ଫାୟାରକୁ ଇନଫର୍ମେସନ୍ ଦେଇଥିଲୁ, ଆସିଲେ ସବୁ ଲିଭିଲେ, ମାତ୍ର ପୁରା ପୁରା ନଷ୍ଟ ହେଇଗଲା। 3 ଏକର ଜମିର ଯେତିକି ଫଳଟା ସବୁ ନଷ୍ଟ ହେଇଗଲା।
ରଣଦେବୀ ଗ୍ରାମର ଏ ବୁଡ଼ଙ୍କର ସୂଚନା ଅନୁସାରେ ପ୍ରାୟ 3 ଏକରରୁ ଅଧିକ ହେବ ଧାନ ଗଦାରେ ଲାଗିଛି ନିଆଁ। ନିଆଁକୁ ଦେଖି ସ୍ଥାନୀୟ ଲୋକେ ଭୟଭୀତ ହୋଇ ପାଣିରେ ନିଆଁ ଲିଭାଇବାକୁ ଚେଷ୍ଟା କରି ବିଫଳ ହୋଇଥିଲେ। ଏହାପରେ ତୁରନ୍ତ ଦମକଳ ବାହିନୀକୁ ଖବର ଦିଆଯାଇଥିଲା। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା, କିନ୍ତୁ ସେତେବେଳକୁ ସବୁ ଧାନ ଜଳିପୋଡ଼ି ନଷ୍ଟ ହୋଇଯାଇଥିଲା। ତେବେ ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି। ଏଭଳି ଅସୁବିଧା ପାଇଁ ସ୍ଥାନୀୟ ଲୋକେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି ଯେ କିଛି ସରକାରଙ୍କ ସହାୟତା ଦିଆଯାଉ, ଫଳରେ ଗରିବ ଚାଷୀଟି ଉପକୃତ ହୋଇପାରିବ।
ଆମେ 112 କଲ୍ରୁ ଖବର ପାଇଲୁ 8:20ରେ। ସଙ୍ଗେ ସଙ୍ଗେ ଆମେ ଗାଡ଼ି ମୁଭମେଣ୍ଟ କରି ଆସିଲୁ। ଆସିଲା ବେଳକୁ ଦେଖିଲାଠୁ ନିଆଁ ଲାଗିଛି, ଲୋକମାନେ ଆୟତ୍ତ କରୁଥିଲେ। ତା ସହିତ ଆମେ କ୍ରୁ ମେମ୍ବର 5 ଜଣ ଆସୁ, 5 ଜଣ ନିଆଁ ଲିଭେଇଛୁ। ଆଉ ଆୟତ୍ତ କଲା ପରେ ଆଉ ଗୋଟେ ପାଣି ଆସିଲା, ଆସିଲେ ନିଆଁ ଚାଲିଛି।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।